ଟାଙ୍ଗରା ପାହାଡ଼ରେ ହେଉଥିବା ବ୍ଲାଷ୍ଟିଂକୁ ବିରୋଧ କରି ମହିଳା ଓ ପୁରୁଷ ଏକାଠି ହୋଇ ଆନ୍ଦୋଳନ କରିଛନ୍ତି। ସର୍ବଦା ବ୍ଲାଷ୍ଟିଂ ହେବା ଫଳରେ ନିକଟସ୍ଥ ଗାଁ ଓ ଜଙ୍ଗଲର ବହୁ କ୍ଷତି ହେଉଛି, ଯାହାକୁ ବିରୋଧ କରି ସେମାନେ ହାତରେ ପ୍ଲାକାର୍ଡ ଧରି ପ୍ରଶାସନ ବିରୋଧରେ ନାରାବାଜି କରିଥିଲେ। ଏପରି ଦୃଶ୍ୟ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଛି। ବ୍ଲାଷ୍ଟିଂ କରି ଟ୍ରିପ୍ ଟ୍ରିପ୍ କଳା ମୁଗୁନି ପଥର ଲୁଟ୍ କରି ନେଉଛନ୍ତି। ଫଳରେ ପରିବେଶ ନଷ୍ଟ ହେବା ସହ ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କ ଘରେ ମଧ୍ୟ ଫାଟ ସୃଷ୍ଟି ହୋଇଛି। ଲୋକେ ପ୍ରଶାସନକୁ ବ୍ଲାଷ୍ଟିଂ ବନ୍ଦ କରିବା ପାଇଁ ଜଣାଇଲେ ମଧ୍ୟ କେହି ଶୁଣିନଥିଲେ। ସେଥିପାଇଁ ମହିଳା ଓ ପୁରୁଷ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରଶାସନ ଯଦି ସେମାନଙ୍କର ଦାବି କର୍ଣ୍ଣପାତ ନ କରେ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ଆମ ଗାଁ ନିକଟରେ ଯେଉଁ ଟାଙ୍ଗରା ପାହାଡ଼ ଅଛି, ସେଠି ଯେଉଁ ଜିଲୋଟାଇନ୍ ଦେଇକି ଯେଉଁ ସେମାନେ ବ୍ଲାଷ୍ଟିଂ କରୁଛନ୍ତି ଆଉ ୱାଟର ଲେବୁଲଠୁ ବହୁତ ଗଭୀରକୁ ଏବେ ଯେଉଁ ସେମାନେ ଗଲେଣି, ସେଇ ବ୍ଲାଷ୍ଟିଂ ଦ୍ୱାରା ହିଁ ନିକଟରେ ସମସ୍ତ ଘର, ଏମିତିକି ପାଖରେ ଗୋଟେ ବିଦ୍ୟାଳୟ ବି ଅଛି, ତା'ର ଅବସ୍ଥା କହିଲେ ବି ଶୋଚନୀୟ। ମାନେ ଲୋକଙ୍କୁ ରହିବାଟା ବି ବହୁତ କଷ୍ଟକର ହେଉଛି। ତା ସହିତ ଆମର ଯେଉଁ ଜଙ୍ଗଲ ଜମି ଅଛି, ତା'ର ବାରୁଦ ଗ୍ୟାସ୍ରେ ସେ ଜଙ୍ଗଲ ଜମି ଗୁଡ଼ାକ ବି ନଷ୍ଟ ହେବା ଗଲାଣି। ଆଉ ଚାଷୀମାନେ ବି ଆଫ୍ଟରନୁନ୍ରେ ବା ଯେଉଁ ଟାଇମ୍ରେ ତାଙ୍କର ବ୍ଲାଷ୍ଟିଂ ହେଉଛି, ସେଠି କାମ କରିବା ବି ବହୁତ ବି କଷ୍ଟକର ହେଉଛି। ଆଉ ଏହିସବୁ ପ୍ରୋବ୍ଲେମ୍ ଆମେ ବାରମ୍ବାର କଲେକ୍ଟରଙ୍କୁ, ସବ୍ କଲେକ୍ଟର, ତା ସହିତ ତହସିଲଦାରଙ୍କୁ ଜଣାଇବା ସତ୍ତ୍ୱେ ବି ସେ ବରଂ କିଛି ଶୁଣୁନାହାନ୍ତି। ଆଉ ଯାହାଫଳରେ କି ଖଣି ମାଫିଆମାନଙ୍କର ଉତ୍ପାତ ବି ବଢ଼ି ବି ଚାଲିଛି। ତ ଏଇ ଅନୁରୋଧ ନେଇକି ଆଜି ଦେଖନ୍ତୁ, ଆମେ ତହସିଲଦାରଙ୍କ ଅଫିସକୁ ଆସିଥିଲୁ, କିନ୍ତୁ ସେ ଆଜି ଆମର ଅଫିସରେ ନାହାନ୍ତି। ମାନେ ଏତେ ଲୋକ ଖରାରେ ସେ ଠିଆ ହେଇଛନ୍ତି, କିନ୍ତୁ ତହସିଲଦାର ଅଫିସରେ ନାହାନ୍ତି, ଆମେ ଜଣେଇକି ଆସିବା ସତ୍ତ୍ୱେ ବି। ତ ଯଦି ଆମେ ଅପେକ୍ଷା କରିବୁ ସେ ଆସିବା ପର୍ଯ୍ୟନ୍ତ, କ'ଣ ଆମକୁ ନ୍ୟାୟ ଦେଉଛନ୍ତି?
ପଥର ଖଣି ଖୋଳା ହେଇକି ଘର ଦ୍ୱାର ସବୁ ଭାଙ୍ଗି ଦେଉଛନ୍ତି। ପଥର ରାସ୍ତାରେ ନେଇକିରି ହାୱା ଗାଡ଼ି ଯାଇକି ରାସ୍ତାଘାଟ ସବୁ ଖଣା ଖାଲ କରିଦେଲାଣି। ଘରଦ୍ୱାର ଆମର ସବୁ ଫାଟିକି ସବୁ ଫାଟ ହେଇ ମେଲା ହେଇଗଲାଣି ଘରଦ୍ୱାର। ଏଥିପାଇଁ ଖଣି ବନ୍ଦ କରାଯାଉ।
ଏ ଆମର ଯେଉଁ ଜୟମଙ୍ଗଳରେ ବ୍ଲାଷ୍ଟିଂ କରାହେଉଛି, ବ୍ଲାଷ୍ଟିଂ ତାରି ଉପରେ ସେମାନଙ୍କର ଅଭିଯୋଗ ଅଛି ଯେ ବ୍ଲାଷ୍ଟିଂ ହେଇକି ଲୋକମାନଙ୍କ ଜନଜୀବନ ପ୍ରଭାବ ପଡ଼ୁଛି, ହେଲା, ନିକଟସ୍ଥ ଚାଷ ଜମି କ୍ଷତି ହେଉଛି ବୋଲି ତାଙ୍କର ଅଭିଯୋଗ ଯାହା। ଏ ବାବଦରେ ଆମେ ତାଙ୍କୁ ସ୍ପଷ୍ଟ ଭାବେ କହିଲୁ କି ଏସବୁ ବ୍ୟବସ୍ଥା ମାନେ ଡେପୁଟି ଡାଇରେକ୍ଟର ମାଇନିଂ ଖୋର୍ଦ୍ଧା, ଯେଉଁ ଆମର ମାଇନିଂ ଡିପାର୍ଟମେଣ୍ଟ, ତା ଅଧୀନରେ ଆସୁଛି। ସେଥିପାଇଁ ଆମେ ସେମାନଙ୍କୁ ଇଣ୍ଟିମେଟ୍ କରିଛୁ। ସେମାନେ ଆଗରୁ ବି ଇଣ୍ଟିମେଟ୍ କରିଥିଲେ ଆଜି ଷ୍ଟ୍ରାଇକ୍ କରିବେ ବୋଲି। ସେମାନଙ୍କୁ ଆମେ ଜଣେଇଛୁ। ଆକର୍ଡ଼ିଂଲି ତାଙ୍କ ମେମୋରାଣ୍ଡମ୍ ରଖିକି ଆମେ କଲେକ୍ଟର ଉପରସ୍ଥ ଅଫିସରଙ୍କୁ ଜଣେଇବୁ, ହେଲା, ସେମିତି ଯେମିତି।
ସମସ୍ତ ଅଞ୍ଚଳବାସୀ ଆମେ ଏକତ୍ରିତ ହେଇକି ବଳରାମଙ୍କ ବିଦ୍ୟାପୀଠ ଠାରୁ ଆମେ ପଦଯାତ୍ରା ସ୍ଲୋଗାନ ଦେଇ ଗୋଲେଇ ଛକ ଦେଇ ଆସି ତହସିଲ ଅଫିସରେ ବର୍ତ୍ତମାନ ଧାରଣା ଦେଇଛୁ। ଆମର ସେ ଜରିପୁଟ ଜୟମଙ୍ଗଳପୁର ମୌଜାରେ ଥିବା ପାହାଡ଼, ଯେଉଁ ଟାଙ୍ଗରା ପାହାଡ଼, ସେଥିରେ ବ୍ଲାଷ୍ଟିଂ କରୁଛନ୍ତି। ସେ ବ୍ଲାଷ୍ଟିଂରେ ଆମର ଘରଦ୍ୱାର ପୁରା ଭାଙ୍ଗିକି ଫାଟିକି ସବୁ ଗଲାଣି। ରାସ୍ତାଘାଟର ମଧ୍ୟ ଦୟନୀୟ ଅବସ୍ଥା ହେଇଗଲାଣି। ଜମିବାଡ଼ି ପଥର ପଡ଼ି ବିଲବାଡ଼ି ଅବସ୍ଥା ମଧ୍ୟ ଖରାପ। ଗଛ ବୃଛ ଯାହା ଜଙ୍ଗଲ ଜୁଣ୍ଟା ଯାହା ଅଛି ସବୁ ଗଲାଣି। ଜନ୍ତୁ ଜୁନ୍ତା ଯାହା ଥିଲେ ମଧ୍ୟ ସେସବୁ ମଲେଣି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।